ଆଜି ହେଉଛି ବିଶ୍ୱ ରସଗୋଲା ଦିବସ। ମହାଲକ୍ଷ୍ମୀଙ୍କୁ ରସଗୋଲା ଭେଟି ଦେବେ ଶ୍ରୀଜଗନ୍ନାଥ। ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଆଉ ଏହି ଦିନକୁ ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରିଥାନ୍ତି। 2015 ମସିହା ଜୁଲାଇ 4 ତାରିଖ ବା ନୀଳାଦ୍ରି ବିଜେ ଦିନ ଆରମ୍ଭ ହୋଇଥିଲା ଏହି ରସଗୋଲା ଦିବସ। ନୀଳାଦ୍ରି ବିଜେ ଅବସରରେ କେଳୁ ବେହେରା ମିଠା ବ୍ୟବସାୟୀ ସଂଘ ତରଫରୁ ପ୍ରଥମ କରି ଏହି ଦିବସ ପାଳନ କରିବାର ଯୋଜନା ହୋଇଥିଲା। ସୋସିଆଲ ମିଡିଆରେ ପ୍ରଥମେ ରସଗୋଲା ଦିବସକୁ ଗୁରୁତ୍ୱ ଦିଆଗଲା। ପରେ ପରେ ଓଡ଼ିଶା ତଥା ଓଡ଼ିଶା ବାହାରେ ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ତେବେ ପ୍ରଥମେ ଶ୍ରୀମନ୍ଦିରର ରୋଷଘରେ ତିଆରି ହେଉଥିବା କ୍ଷୀରମୋହନ ପରେ ରସଗୋଲା ନାଁରେ ପରିବର୍ତ୍ତିତ ହୋଇଛି। କୁହାଯାଏ, ପୁରୀ ସହରରେ ପ୍ରଥମେ ତିଆରି ହୋଇଥିଲା ରସଗୋଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା କଟକର ସାଲେପୁର ଓ ଭୁବନେଶ୍ୱରର ପାହାଳଠାରେ ତିଆରି ହୋଇ ବିକ୍ରି କରାଯାଇଥିଲା ଏବଂ କାଳକ୍ରମେ ଏହା ପରମ୍ପରାଗତ ବ୍ୟବସାୟରେ ମଧ୍ୟ ପରିଣତ ହୋଇଛି। ଉପଯୁକ୍ତ ପ୍ରମାଣର ଅଭାବରେ ରସଗୋଲା ସୃଷ୍ଟିର ସଠିକ୍ ମସିହା ଲିପିବଦ୍ଧ ହୋଇପାରିନାହିଁ। କିଛି ବର୍ଷ ତଳେ ରସଗୋଲା କାହାର ବୋଲି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗିଥିବା ବେଳେ ରସଗୋଲା ଓଡ଼ିଶାର ଭୌଗୋଳିକ ସ୍ଥିତି ସହ ଜଡ଼ିତ ବୋଲି ସ୍ୱୀକୃତି ମିଳିଛି। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ନିବିଡ଼ ସମ୍ପର୍କ ପାଇଁ 2019 ମସିହାରେ ଓଡ଼ିଶା ରସଗୋଲାକୁ ମିଳିପାରିଛି GI tag. Bureau report, ନ୍ୟୁଜ୍ ଆଡା ଓଡ଼ିଶା।